ଆଜି ସାଧାରଣ ଗରିବ ଅଶିକ୍ଷିତ ଲୋକଙ୍କୁ ଠକି ନାହାନ୍ତି ସାଇବର ଠକ, ସିଧା ପୋଲିସକୁ ଲଗାଇ ଦେଇଛନ୍ତି ଚୁନା। ତାହା ବି ବଡ଼ ଅଫିସରଙ୍କ ଖାତାରୁ ଗାୟବ କରିଦେଇଛନ୍ତି 99,000 ଟଙ୍କା। ଯେଉଁ ପୋଲିସ ନାଁ ଶୁଣିଲେ ଠକ ଚୋର ଡରନ୍ତି, ଆଜି ସେହି ପୋଲିସ ଅଫିସରଙ୍କୁ ଠକି ଦେଇଛନ୍ତି ଏହି ସାଇବର ଲୁଟେରା। ହଁ ଆଜ୍ଞା, ଏ ଖବର ଶୁଣିଲା ପରେ ଆଜି ସମସ୍ତେ ଆଶ୍ଚର୍ଯ୍ୟ। କେଉଁ ଲେଭଲରେ ଖେଳ ଖେଳୁଛନ୍ତି ଏହି ସାଇବର ଲୁଟେରା। ବଡ଼ ବଡ଼ ପୋଲିସ ଅଧିକାରୀଙ୍କ ଖାତାରୁ ଖାଲି କରିଦେଉଛନ୍ତି ଟଙ୍କା। ହଁ ଆଜ୍ଞା, ସାଇବର ଠକଙ୍କ ଆଗରେ ଫେଲ୍ ମାରିଲା ପୋଲିସ। ଏସ୍ଡିପିଓଙ୍କ ଖାତାରୁ ଉଡ଼ିଗଲା 99,000 ଟଙ୍କା। ସାଇବର ଅପରାଧୀଙ୍କ ଦୌରାତ୍ମ୍ୟ ଏବେ ସାଧାରଣ ଲୋକଙ୍କୁ ଛାଡ଼ି ପୋଲିସ ଅଧିକାରୀଙ୍କ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ଏସ୍ଡିପିଓ ଅନିରୁଦ୍ଧ ମୁଦୁଲିଙ୍କ ବ୍ୟାଙ୍କ ଖାତାରୁ ସାଇବର ଠକମାନେ ପ୍ରାୟ 98,928 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି, ଯାହାକି ଘଟଣାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା ଲାଗିଛି। ସୂଚନା ଅନୁଯାୟୀ, ଏସ୍ଡିପିଓ ଶ୍ରୀ ମୁଦୁଲିଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସଞ୍ଚୟ ଖାତାରୁ ଗତ ଜୁନ୍ 3 ତାରିଖରେ 98,500 ଟଙ୍କା ଅଜଣା ବ୍ୟକ୍ତିଙ୍କ ଖାତାକୁ ସ୍ଥାନାନ୍ତର ହୋଇଥିବା ମେସେଜ ଆସିଲା। ଏହାପରେ ସେ ବ୍ୟାଙ୍କରେ ଯାଞ୍ଚ କରିବାରୁ ଜଣାପଡ଼ିଲା ଯେ ଏହା ପୂର୍ବରୁ ମଧ୍ୟ ଛୋଟ ଛୋଟ ଅଙ୍କର ଟ୍ରାଞ୍ଜାକ୍ସନ୍ ହୋଇଥିଲା। ମେ 26ରେ 1 ଟଙ୍କା, ମେ 28ରେ 20 ଟଙ୍କା, ମେ 31 ତାରିଖରେ 6 ଟଙ୍କା ଏବଂ ଜୁନ୍ 1ରେ ପୁଣି 1 ଟଙ୍କା କଟିଯାଇଥିଲା। ସାଇବର ଠକମାନେ ପ୍ରଥମେ ଆକାଉଣ୍ଟ ସକ୍ରିୟ ଅଛି କି ନାହିଁ ଯାଞ୍ଚ କରି ପରେ ବଡ଼ ଅଙ୍କର ଟଙ୍କା ଲୁଟି ନେଇଥିବା ସନ୍ଦେହ କରାଯାଉଛି। ଘଟଣା ପରେ ଆକାଉଣ୍ଟକୁ ଫ୍ରିଜ୍ କରିବା ସହ ବ୍ୟାଙ୍କ ସହ ଯୋଗାଯୋଗ କରିବାରେ ବ୍ୟସ୍ତ ଥିବାରୁ ଏଫଆଇଆର୍ ଦାଖଲ କରିବାରେ ବିଳମ୍ବ ହୋଇଥିବା ଜଣାପଡ଼ିଛି। ତେବେ ଗତ ଜୁନ୍ 6 ତାରିଖରେ ଧାମନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବିଡ଼ମ୍ବନାର ବିଷୟ ହେଉଛି, ସାଧାରଣ ଲୋକଙ୍କୁ ସାଇବର ଠକମାନେ କେମିତି ଠକୁଛନ୍ତି ବୋଲି ପୋଲିସ ସଚେତନ କରୁଛି, କିନ୍ତୁ ଏଠାରେ ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କୁ ଠକି ଦେଇଛନ୍ତି ସାଇବର ଲୁଟେରା। ଏ ଘଟଣା ସାଇବର ଅପରାଧୀଙ୍କ ନୂଆ କୌଶଳ ଓ ବଢ଼ୁଥିବା ଦୌରାତ୍ମ୍ୟକୁ ପୁଣି ଥରେ ସାମ୍ନାକୁ ଆଣିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।